ନମସ୍କାର, ମୁଁ କୁଞ୍ଜ ବିହାରୀ ମହାନ୍ତି। ଆଜିର ଭିଡ଼ିଓରେ ଆମେ କଥା ହେବା, ମୁଁ ବି.ଏଡ଼୍ କରିସାରି ବସିଛି, କିନ୍ତୁ କ'ଣ କରିବି ଏବେ ଯାଏଁ ରାସ୍ତା ପାଉନାହିଁ। Without wasting much more time, we'll discuss about it. ମୁଁ ସମସ୍ତଙ୍କୁ କହି ରଖେ, ଯଦି ଯେଉଁମାନେ ବି.ଏଡ଼୍ କରିସାରିକି ବସିଛ, କହୁଛ ମୁଁ ରାସ୍ତା ପାଉନାହିଁ, ତାହେଲେ ତୁମେ ଠିକ୍ ରାସ୍ତାରେ ଆସିସାରିଛ। ବଟ୍ କେଉଁ ପଟେ ଯିବାର ଅଛି ତୁମକୁ ସେଇଟା ଜଣା ନାହିଁ। ଏଇ ଟପିକ୍ ଆମେ ଡିସ୍କସ୍ କରିବାର କାରଣ ଏହା ରହୁଛି, କାରଣ କିଛି ଭିଡ଼ିଓରେ ମୁଁ ମ୍ୟାକ୍ସିମମ୍ କମେଣ୍ଟ ପାଉଛି କି ଆମ ଏରିଆରେ ବହୁତ ଜଣ ବି.ଏଡ଼୍ କରିକି ବସିଛନ୍ତି ବା ବହୁତ ଜଣ ବି.ଏଡ଼୍ କରୁଛନ୍ତି, ସେମାନେ କ'ଣ କରିବେ ଏବେ ଯାଏଁ ରାସ୍ତା ପାଇନାହାନ୍ତି, ବଟ୍ ବି.ଏଡ଼୍ ଗୋଟେ କରିସାରିଛନ୍ତି। କାରଣ ସମସ୍ତେ ଜାଣିଛନ୍ତି କି ବି.ଏଡ଼୍ ଚାଲିଛି ତ ଜବ୍ ଅଛି। ବଟ୍ ଆମେ ସମସ୍ତେ ଗୋଟେ ବି.ଏଡ଼୍ ପଛରେ ଦୌଡ଼ିଛୁ, Bachelors of Education instead of higher education। ଆମେ ସବୁ ବି.ଏଡ଼୍ ପଛରେ ଦୌଡ଼ିଛୁ। କାହିଁକି? ଗୋଟେ ଜବ୍ଟେ କରିବ, ଶୀଘ୍ର ଗୋଟେ ଜବ୍ଟେ କରିବ। ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଆମେ ଯେଉଁ ବି.ଏଡ଼୍ କରୁଛୁ, that May B distance ହେଇପାରେ। ଆନ୍ଧ୍ର ବି.ଏଡ଼୍ ଆଜିକାଲି ତ ସମସ୍ତେ ଜାଣିଛନ୍ତି ଫେମସ୍। ଆନ୍ଧ୍ର ବି.ଏଡ଼୍ କେତେ ଜଣ କରୁଛନ୍ତି, କେତେ ଜଣ ଷ୍ଟେଟ୍ ବି.ଏଡ଼୍ କରୁଛନ୍ତି, କେତେ ଜଣ ଆର୍ଆଇରେ ବି.ଏଡ଼୍ କରୁଛନ୍ତି, ଆଉ କେତେ ଜଣ ଆମର କହିଲେ NCET ଦ୍ୱାରା ବା ସେଣ୍ଟ୍ରାଲ ବି.ଏଡ଼୍ ଯେଉଁମାନେ ଅଛନ୍ତି କରୁଛନ୍ତି। ଏ ଭିତରେ ଯଦି ଆମେ କହିବା, ୟାଙ୍କ ଭିତରେ ଡିଫରେନ୍ସ କ'ଣ ଅଛି ବା କେଉଁ ବି.ଏଡ଼୍ର ଅତ୍ୟଧିକ ଫାଇଦା ଅଛି କରିବା ବା କେଉଁଥିରେ ଲାଭ ଅଛି, ମୁଁ ଯଦି କହିବି, ତାହେଲେ ଆଜିକାଲି ଯେଉଁ ଜବ୍ ପୋଷ୍ଟ ବାହାରୁଛି, ଏଥିରେ ସବୁ ବି.ଏଡ଼୍ ବାଲାଙ୍କ ପାଇଁ ଫାଇଦା ଅଛି। ମୁଁ ଦେଖିବାରେ, ମୁଁ ବି ଦେଖିଛି ବହୁତ ଜଣ ମୋର ସାଙ୍ଗସାଥି ଯେଉଁମାନେ ଆନ୍ଧ୍ର ବି.ଏଡ଼୍ କରିଛନ୍ତି, ସେମାନେ ବି ଭଲ ଜବ୍ରେ ଅଛନ୍ତି। ଯେଉଁମାନେ ସେଣ୍ଟ୍ରାଲ ବି.ଏଡ଼୍ କରିଛନ୍ତି, ସେମାନେ ବି ଭଲ ଜବ୍ରେ ଅଛନ୍ତି। ଯେଉଁମାନେ ଆର୍ଆଇ ବି.ଏଡ଼୍ କରିଛନ୍ତି, ସେମାନେ ବି ଭଲ ଜବ୍ରେ ଅଛନ୍ତି। Even I am an example. ବାକି ଯଦି ଦେଖିବା ବି.ଏଡ଼୍ କରିସାରିଲା ପରେ ଆମେ କ'ଣ କରିବା, ତାହେଲେ ଦେଖନ୍ତୁ, ମୁଁ କିଛି ଆପଣମାନଙ୍କୁ ପ୍ରମାଣ ଦେଖେଇବି, ତା ସହିତ ମୁଁ କଥା ହେବି। ଭିଡ଼ିଓରେ ବେଶୀ ଆମେ ଟାଇମ୍ ୱେଷ୍ଟ କରିବା କଥା ନୁହଁ। ଆପଣ ଯେଉଁ ବି.ଏଡ଼୍ କରୁଛନ୍ତି, ସେଇ ବି.ଏଡ଼୍ କଲା ପରେ ମୁଁ ନିଜକୁ କେଉଁଠି ପହଞ୍ଚେଇଥିଲି ଆଉ କ'ଣ କରିଥିଲି, ସେଇଟା ଯଦି ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେବି, ତାହେଲେ ଆପଣ ବୋଧେ ବୁଝିପାରିବେ। ଯଦି ଆପଣ ବି.ଏଡ଼୍ କରିସାରିଛନ୍ତି, ତାହେଲେ ନିଜକୁ କେବେ ବସେଇକି ରଖନ୍ତୁ ନାହିଁ। ମୁଁ ଜାଣିଛି, ଯଦି ଆପଣ ବି.ଏଡ଼୍ କରୁଛନ୍ତି, ଯଦି ସେଣ୍ଟ୍ରାଲ ବି.ଏଡ଼୍ କରିଛନ୍ତି ବା ଆର୍ଆଇ ବି.ଏଡ଼୍ କରିଛନ୍ତି, ତାହେଲେ ମୁଁ ଜାଣିଛି ଯେଉଁ ପିଲା ଆର୍ଆଇ ବି.ଏଡ଼୍ ବା ସେଣ୍ଟ୍ରାଲ ବି.ଏଡ଼୍ କରିଛି, NCET B.Ed କରିଛି, ତା ପାଖରେ ଫୁଲ୍ ଅଫ୍ ଏକ୍ସପିରିଏନ୍ସ। କାରଣ ମୁଁ ନିଜେ ଜାଣିଛି, ତାର ଅନୁଭବ କରିଛି। ତାଙ୍କ ପାଖରେ ଟିଚିଂ ସ୍କିଲ୍ ପାଖରୁ ଆରମ୍ଭ କରିକି ଲାଙ୍ଗୁଏଜ୍ ବେରିୟର ଯେଉଁଟା ନଥାଏ, କମ୍ୟୁନିକେସନ୍ ସ୍କିଲ୍ର ବହୁତ ଡେଭଲପ୍ ହୋଇଥାଏ ସେମାନଙ୍କ ଭିତରେ। ଏତିକି ଡେଭଲପ୍ ତ ବହୁତ ହୋଇଥାଏ ସେମାନଙ୍କ ଭିତରେ, ଏହା ଡେଭଲପ୍ ହୋଇଥାଏ, ତା ସହିତ ଟିଚିଂ ସ୍କିଲ୍ଟା ବି ବହୁତ ଡେଭଲପ୍ ହୋଇଥାଏ। ଷ୍ଟେଟ୍ ବି.ଏଡ଼୍କୁ ମୁଁ ଖରାପ କହୁନାହିଁ ବା ଆନ୍ଧ୍ର ବି.ଏଡ଼୍କୁ ଖରାପ କହୁନାହିଁ, ବଟ୍ ଆମେ ସେଥିରେ ତା ଲେକ୍ ଅଫ୍ ଏକ୍ସପିରିଏନ୍ସ ଟିଚରରେ ହେଉ ବା ଆମେ ଏଜୁକେସନ୍ ସିଷ୍ଟମ୍ରେ ଏମିତି ବାନ୍ଧି ହେଇଥାଉ, ଗାର୍ଡ଼େନିଂ କରିବା, ପ୍ରାର୍ଥନା କରିବା, ଏଇଟା ଗୋଟେ ସିଷ୍ଟମ୍ ମାନୁଛି, ବହୁତ ଭଲ, ଏଥିରେ ଆମକୁ ସଂସ୍କାର ମିଳେ। ବଟ୍ ଗୋଟେ ଜିନିଷ ହେଲା, ଆମେ ସେଥିରେ ଯେଉଁ ଏକ୍ସପିରିଏନ୍ସଟା ଆମେ ନେବା ଦରକାର, ଏ ଏକ୍ସପିରିଏନ୍ସ ବି ଦେବା ଦରକାର। ଗୋଟେ ସ୍କୁଲ ଏଜୁକେସନ୍ ସିଷ୍ଟମ୍ରେ ଆମେ ଜଡ଼ିତ ହେଉଛେ, ମାନେ ଏସବୁ ପ୍ରାର୍ଥନା କରିବା, ଗାର୍ଡ଼େନିଂ କରିବା, ଏସବୁ କରିବା ସବୁ ଠିକ୍। ବଟ୍ ଯେଉଁଟା ଆମର ପ୍ରାକ୍ଟିକାଲ୍ ଏକ୍ସପିରିଏନ୍ସ ରହିବା ଦରକାର, ପାଠ ପଢ଼ାଟା, ଆମେ ଯେଉଁ 3 ମାସ ଯାଉଛୁ ଗୋଟେ ଗଭର୍ଣ୍ଣମେଣ୍ଟ ସ୍କୁଲକୁ ପଢ଼ାଇବାକୁ, ସେଠି କେତେ ଏକ୍ସପିରିଏନ୍ସ ନେଉଛୁ, ସେଇଟା ଆମକୁ ଅତ୍ୟନ୍ତ ଆବଶ୍ୟକ। ମୁଁ କହିବାର ଅଛି, ଯଦି ଆପଣ ବି.ଏଡ଼୍ କରିଛନ୍ତି, ଆନ୍ଧ୍ର ବି.ଏଡ଼୍ ବାଲାଙ୍କୁ ମୁଁ କହିବୁ ନାହିଁ, କାରଣ ତାଙ୍କର ପ୍ରାକ୍ଟିକାଲ୍ ଏକ୍ସପିରିଏନ୍ସ ଉପରେ ମୋତେ ସେତିକି ଲାଗୁନି ତାଙ୍କ ପାଖରେ ଏକ୍ସପିରିଏନ୍ସ ଥାଏ ପଢ଼େଇବାଟା। ଯଦି ବି ସେମାନେ ଆନ୍ଧ୍ର ବି.ଏଡ଼୍ କରୁଛନ୍ତି, ଯେଉଁମାନେ କରୁଛନ୍ତି ମୁଁ ତାଙ୍କ କଥା କହୁଛି, ତାପରେ ଯେଉଁମାନେ କରିସାରିଛନ୍ତି ସେମାନେ କ'ଣ କରିବେ ମୁଁ କହୁଛି। ଯେଉଁମାନେ ବି.ଏଡ଼୍ କରୁଛନ୍ତି, କାଇଣ୍ଡଲି ସେମାନେ ଆନ୍ଧ୍ର ବି.ଏଡ଼୍ ଯଦି କରୁଛନ୍ତି, ଆଇଦର ଟ୍ୟୁସନ୍ କରନ୍ତୁ, ନହେଲେ ଗୋଟେ କୌଣସି କୋଚିଂ ସେଣ୍ଟରରେ ପଢ଼ାନ୍ତୁ। କାହିଁକି ମୁଁ କହୁଛି, ତାର କାରଣ ମୁଁ ପରେ କହିବି। ଯେଉଁମାନେ ବି.ଏଡ଼୍, ଅନ୍ୟ ବି.ଏଡ଼୍ କରୁଛନ୍ତି, ତାଙ୍କୁ ତ ସ୍କୁଲରେ ପ୍ରାକ୍ଟିକାଲ ନଲେଜ ଦିଆହେଉଛି, ମାନେ କଲେଜରେ ତାଙ୍କୁ ପଢ଼ାଇବା ପାଇଁ ଛଡ଼ା ହେଉଛି। ତାକୁ ଛାଡ଼ିକି ଯେଉଁ ମାଇକ୍ରୋ ଟିଚିଂ କ୍ଲାସେସ୍ ବଗେରା ହେଉଛି, ସବୁ କ୍ଲାସ୍ ସେମାନେ ପାର୍ଟିସିପେଟ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଆଉ ତାକୁ ଛାଡ଼ିଲା ପରେ ଚେଷ୍ଟା କରନ୍ତୁ, ପାଖ ଆଖରେ ଯେଠି ବି ଟ୍ୟୁସନ୍ ମିଳୁଛି, ଆପଣ ଟ୍ୟୁସନ୍ କରନ୍ତୁ। ଜଣେ ଯଦି ଭାବୁଛି ମୋ ପାଖରେ ବହୁତ ପଇସା ଅଛି, ବାପାଙ୍କର ବହୁତ ଅର୍ଥ ଅଛି, ମୋତେ ଟ୍ୟୁସନ୍ର ଆବଶ୍ୟକ କରିବାକୁ ପଡ଼େନି, ମୁଁ କହିବି ଆପଣ ଟ୍ୟୁସନ୍ କରିବା ଆବଶ୍ୟକ। କାହିଁକି, ତାର କାରଣ ବି ମୁଁ କହିବି। ୟାପରେ ଯେଉଁମାନେ ବି.ଏଡ଼୍ କରିସାରିଛନ୍ତି, ମୁଁ ତାଙ୍କ କଥା କହୁଛି, ବି.ଏଡ଼୍ କରିସାରିକି ବସିଛନ୍ତି, ମୁଁ କହିବି ଯେ ଆପଣ ଯଦି ବି.ଏଡ଼୍ କରିସାରିକି ବସିଛନ୍ତି, ତାହେଲେ ଆପଣ ସମ୍ପୂର୍ଣ୍ଣ ଭୁଲ କରୁଛନ୍ତି। ବି.ଏଡ଼୍ କରିସାରିଲା ପରେ କେହି ବସନ୍ତିନି। ବି.ଏଡ଼୍ କରିସାରିଲେ ମାନେ ଆପଣଙ୍କୁ ରାସ୍ତା ମିଳିଯାଇଛି, ବଟ୍ ସେ ରାସ୍ତାରେ କେଉଁ ପଟେ ଆମକୁ କେଉଁ ପାର୍ଶ୍ୱରେ ଯିବାର ଅଛି, ସେଇଟା ଆମେ ଜାଣିନୁ, ବାସ୍ ସେତିକି କଥା। ଯେତେବେଳେ ମୁଁ ନିଜର ମୋ ବି.ଏଡ଼୍ କମ୍ପ୍ଲିଟ୍ କରିଥିଲି, ବି.ଏଡ଼୍ କମ୍ପ୍ଲିଟ୍ କଲା ପରେ ମୁଁ ନିଜକୁ କ'ଣ କରିବି ଭାବିନଥିଲି। ବାସ୍ ବି.ଏଡ଼୍ କମ୍ପ୍ଲିଟ୍ କଲି। ବି.ଏଡ଼୍ କମ୍ପ୍ଲିଟ୍ କଲା ପରେ ମୋତେ ଖୋଜିବାର ଥିଲା, ମୋର ଫ୍ୟାମିଲିକୁ ସପୋର୍ଟ କରିବାର ଥିଲା।
ମୁଁ ଯଦି ଅନେଷ୍ଟଲି କହିବି, ଯେଉଁ ବିଏଡ଼୍ ବି ମୁଁ 2 ବର୍ଷ କରିଛି, ସେଣ୍ଟ୍ରାଲ ବିଏଡ଼୍ ହେଉ, ସେ ବିଏଡ଼୍ରେ ମୋର ଯେଉଁ କଷ୍ଟ ଥିଲା, ଯେଉଁ ଖର୍ଚ୍ଚ ଥିଲା, ସେ ଖର୍ଚ୍ଚ ମୋତେ ପରିବହନ କରିବା ପାଇଁ ମୋ ପରିବାର ବି ସେତିକି ସକ୍ଷମ ନଥିଲେ। ପରିବହନ କରିଛନ୍ତି ମୋର ଜଣେ ସିନିୟର, ମୋର ଜଣେ ସାଙ୍ଗ, ସେ ମୋର ଗୁରୁ କହିଲେ ଚଳିବ, ମୋର ଲକ୍ଷ୍ମୀକାନ୍ତ ଭାଇ, ଯେଉଁକି ମୋର ଉତ୍କଳ ୟୁନିଭର୍ସିଟିରେ ମୋର ସିନିୟର ଥିଲେ। ତାଙ୍କୁ ଛାଡ଼ିଲେ ମୋର ସାଙ୍ଗ ଜଣେ ଜନ୍ମଜୟ ପଣ୍ଡା। ଏମାନେ ଦୁଇ ଜଣ ମୋତେ ଫାଇନାନ୍ସିଆଲି ସପୋର୍ଟ କରିଛନ୍ତି, ମୋତେ ଦେଖେଇଛନ୍ତି ରାସ୍ତା। ଏବେ ଯାଏଁ ବି ତାଙ୍କ ଋଣ ମୁଁ ସୁଝି ପାରିନାହିଁ କି ପାରିବି କି ନାହିଁ ମୁଁ ଜାଣିନି, ବଟ୍ ସେମାନେ ମୋତେ ହେଲ୍ପ କରିବା ଦ୍ୱାରା ମୁଁ କମ୍ପ୍ଲିଟ୍ କରିଥିଲି। ଆଉ ବାକି ସମସ୍ୟା ରହିଲା, ମୁଁ ପ୍ଲସ୍ ପିଜି ଭିତରେ ଯଦି ମୁଁ ନେଟ୍ କ୍ୱାଲିଫାଇ ବି କରିଥିଲି, କିନ୍ତୁ ମୁଁ ଆସିଥିଲି ବିଏଡ଼୍ ଲାଇନ୍କୁ। ବିଏଡ଼୍ ଲାଇନ୍କୁ ଏଥିପାଇଁ ଆସିଥିଲି, ଯେମିତି ଆପଣମାନେ ବି ଭାବିଛନ୍ତି କି ମୁଁ ବିଏଡ଼୍ କରିଛି, ଗୋଟେ ଭଲ ଜବ୍ କରିବି, ବିଏଡ଼୍ କରିଛି, ଶୀଘ୍ର ଜବ୍ଟେ କରିବି। ସେଇଭଳିଆ ମୁଁ ରିସର୍ଚ୍ଚ ଲାଇନ୍ରେ ଏତେ ଇଣ୍ଟରେଷ୍ଟ ଥିଲେ ମଧ୍ୟ, ମୁଁ ନେଟ୍ କ୍ୱାଲିଫାଇ କରିଥିଲେ ମଧ୍ୟ, ମୁଁ ସେ ଲାଇନ୍କୁ ନ ଯାଇକି ମୁଁ ଆସିଗଲି ବିଏଡ଼୍ ଲାଇନ୍କୁ, ଶୀଘ୍ର ଗୋଟେ ଚାକିରିଟେ କରିବି। ବିଏଡ଼୍ ଲାଇନ୍ରେ ପଳେଇ ଆସିଲା ପରେ ମୁଁ ସରିଲା ବିଏଡ଼୍ ସରିଲା ପରେ ମୁଁ କ'ଣ କରିବି ଭାବି ନାହିଁ। ଠିକ୍ କରୋନା ଆସିବା ସମୟରେ ମୁଁ ନିଜକୁ ଗୋଟେ କେମିତି କ'ଣ କରିବି ଜାଣିପାରିଲିନି। ବଟ୍ ବିଏଡ଼୍ ସରିବା ସମୟରେ ବା ବିଏଡ଼୍ ଚାଲିଥିବା ସମୟରେ ମୁଁ ଭଲ ଭଲ ଜାଗାରେ ପଢ଼ଉଥିଲି, କୋଚିଂ ମାନଙ୍କରେ ପଢ଼େଇଛି। ମୁଁ ସବୁ କୋଚିଂରେ ପଢ଼େଇଛି, ଭଲ ଭଲ କୋଚିଂରେ ବି ପଢ଼େଇଛି। ତାକୁ ଛାଡ଼ିଲା ପରେ ମୁଁ କେତେ ଜାଗାରେ ଗେଷ୍ଟ ଫ୍ୟାକଲ୍ଟି ହେଇକି ବି ପଢ଼େଇଛି ନିଜକୁ। ବେଶୀ ଟଙ୍କା ନୁହଁ, ମାତ୍ର 3000, 2000 ଟଙ୍କାରେ, ବା ଯେଉଁ କୋଚିଂ ଇନଷ୍ଟିଟ୍ୟୁସନ୍ରେ ପଢ଼ଉଥିଲି ସେ କେବଳ ରହିବା ପାଇଁ ଜାଗାଟା ଦେଉଥିଲା ବୋଲି ମାଗଣାରେ ପଢ଼େଇଛି। ମୁଁ କାହିଁକି ପଢ଼େଇଥିଲି, ତା'ର କାରଣ ହେଲା ପ୍ରାକ୍ଟିକାଲ ଏକ୍ସପିରିଏନ୍ସ। ମୋ ପାଠପଢ଼ାକୁ ମୁଁ ଏତେ ମାର୍ଜିତ କରିଛି। ମୁଁ ଆଗକୁ ଗୋଟେ ଭିଡ଼ିଓ ଆଣିବି, ବହୁତ ଜଣଙ୍କର ରହିଲାନି କମେଣ୍ଟରେ କି ଇଣ୍ଟରଭ୍ୟୁ ଭିଡ଼ିଓଟେ, ମୁଁ ଭାଇବା ଭିଡ଼ିଓଟେ। ମୁଁ ପାଠପଢ଼ାକୁ ଏତିକି ମାର୍ଜିତ କରିଛି ମୁଁ ନିଜକୁ କି ମୁଁ ଯଦି ମୋ ସବଜେକ୍ଟରେ ମୁଁ ନେଟ୍ କ୍ୱାଲିଫାଏ କରିଥିଲି, ଯେହେତୁ ମୁଁ ଇକୋନୋମିକ୍ସରେ ଏତେ ବି ୱିକ୍ ନାହିଁ, ମୁଁ ସେତିକି ଷ୍ଟ୍ରଙ୍ଗ ନିଜକୁ ବନେଇଛି। ତାକୁ ଛାଡ଼ିଲା ପରେ ମୋ ପାଠପଢ଼ା ଶୈଳୀକୁ ମୁଁ ଏତେ ଇମ୍ପ୍ରୁଭ୍ କରିଛି, ଆଜି ଯାଏ ମୁଁ ଚାରିଟା ଇଣ୍ଟରଭ୍ୟୁ ଦେଇଛି ମୋ ଲାଇଫ୍ରେ। ଗୋଟେ ଇଣ୍ଟରଭ୍ୟୁରେ ମୁଁ ଫେଲ୍ କରିଛି, ନହେଲେ ମୁଁ ତିନିଟା ଯାକ ଇଣ୍ଟରଭ୍ୟୁରେ ମୋ ନିଜକୁ ସେତିକି ପାଇଛି, ସକ୍ସେସ୍ ପାଇଛି। ଆଉ ୟାର ବି ଶ୍ରେୟ ଯାଏ ମୋର ଯେଉଁ ସାଙ୍ଗ ଆଉ ସିନିୟରଙ୍କର କଥା କହିଲି, ମୁଁ ତାଙ୍କ ପାଖରୁ ସବୁବେଳେ ଏକ୍ସପିରିଏନ୍ସ ନିଏ ଆଉ ତାଙ୍କୁ ପଚାରେ, ଡର ବି ଲାଗେ। ଆପଣଙ୍କୁ ସମସ୍ତଙ୍କୁ ଡର ଲାଗୁଥିବ ଇଣ୍ଟରଭ୍ୟୁରେ, ମୁଁ ଜାଣିଛି। ଇଣ୍ଟରଭ୍ୟୁ ଯିବା ଆଗରୁ ବା ଇଣ୍ଟରଭ୍ୟୁ ନାଁ ଶୁଣିକି ଡର ଲାଗୁଥିବ, ବଟ୍ ବିଲିଭ୍ ମି, ଇଣ୍ଟରଭ୍ୟୁ ଏତେ ମଜାଦାର ଥାଏ ଆଉ ଏତେ ବଢ଼ିଆ ଥାଏ, ଏତେ ସହଜ ଥାଏ। ଆପଣଙ୍କ ପାଖରେ ମୁଁ ଭିଡ଼ିଓ ସେୟାର କରିବି ମୋ ଇଣ୍ଟରଭ୍ୟୁ କେମିତି ଥିଲା। ଇଭିନ୍ ମୁଁ ସେୟାର କରିବି ମୋ ଷ୍ଟାଫ୍ ମାନେ ଯେଉଁ ଅଛନ୍ତି ମୋ କଲେଜରେ, ତାଙ୍କର ଇଣ୍ଟରଭ୍ୟୁ କେମିତି ଥିଲା, ସବୁ ସେୟାର କରିବି। ବିଏଡ଼୍ କଲା ପରେ ମୁଁ କ'ଣ କଲି, ନିଜକୁ ଖୋଜିଲି ଯେ କେଉଁ ଜାଗାରେ ମୁଁ ନିଜକୁ ପହଞ୍ଚାଇବି। ଇଭିନ୍ ତ କୋଚିଂ ସେଣ୍ଟରରେ ପଢ଼ଉଥିଲି, ଗୋଟେ ଭଲ ଜାଗାରେ ପଢ଼ାଇବା ପାଇଁ ଚାହିଁଲି। ସେତେବେଳେ ମୋ ପାଖରେ କ୍ୱାଲିଫିକେସନ୍ ଗୋଟେ ପିଜିଟିରେ ଥାଏ, ମାନେ ପୋଷ୍ଟ ଗ୍ରାଜୁଏସନ୍ ଟିଚର। ମୁଁ 11 12କୁ ପଢ଼ାଇ ପାରିବାର ମୋର କ୍ୱାଲିଫିକେସନ୍ ଥାଏ। ତ ମୁଁ କ'ଣ କଲି, ସବୁବେଳେ ଚେକ୍ କରୁଥିଲି। ଯେତେବେଳେ ଆପଣମାନେ ବସିକି ରହିଛନ୍ତି, ସେଇଟା ବସୁନଥିଲି, ବସିବା ଠାରୁ କାଶିବା ଭଲ। ମୁଁ ନିଜକୁ କାଶିବା ପାଇଁ ଚାହୁଁଥିଲି। ମୁଁ କ'ଣ କରୁଥିଲି, ଗୋଟେ ୟୁଟ୍ୟୁବରୁ ହେଉ ବା ଗୁଗୁଲରେ ହେଉ, ଡେଲି ପ୍ରତିଦିନ ମୁଁ କୋଚିଂ ସେଣ୍ଟରରୁ ପଢ଼େଇକି ଆସିଲା ପରେ ମୁଁ ଗୋଟେ ରୁମ୍ରେ ଖୋଜିକି ବସୁଥିଲି ଯେ କେଉଁଠି ଭେକେନ୍ସି ବାହାରୁଛି। ଯେଉଁଠି ବି ଭେକେନ୍ସି ବାହାରୁଥିଲା, ମୁଁ ଫଟାଫଟ ମୋ ରିଜ୍ୟୁମି ବନେଇକି ମୁଁ ସେୟାର କରିଦେଉଥିଲି। ଆପଣମାନେ ଭାବୁଥିବେ ଯେ ମୁଁ ନେଟ୍ କ୍ୱାଲିଫାଏ କରିଥିଲି ବୋଲି ମୋତେ ଚାନ୍ସ ମିଳିଛି, ସେୟା ନୁହଁ। ଆପଣମାନଙ୍କୁ ପିଜିଟି କରିବା ପାଇଁ ହେଲେ, ଟିଜିଟି କରିବା ପାଇଁ ବାସ୍ ବିଏଡ଼୍ଟେ ଦରକାର, ବିଏଡ଼୍, ଆଉ କିଛି ଆବଶ୍ୟକ ନାହିଁ। ନେଟ୍ରେ ଏତେ ମାନେ କ'ଣ ଟିକେ ପ୍ରିଫରେନ୍ସ ଦିଆଯାଏ, ବଟ୍ ସେୟା ନୁହେଁ, ସବୁ ଜାଗାରେ ଦିଆଯାଏ ନାହିଁ। ତ ପ୍ରାଇଭେଟ୍ ହେଉ ବା କେଉଁଠି ବି ହେଉ, ଗେଷ୍ଟ ଫ୍ୟାକଲ୍ଟି ହେଉ, କିନ୍ତୁ ଗେଷ୍ଟଠୁ ମୁଁ ଅଧିକ ଚେଷ୍ଟା କଲି ଗୋଟେ ପ୍ରାଇଭେଟ୍ରେ ହେଉ, ବଟ୍ ହଁ, ଗୋଟେ ପରମାନେଣ୍ଟ ପୋଷ୍ଟ ହେଉ। ମୁଁ ଖୋଜୁ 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 ବହୁତ ସାରା ପାଇଥିଲି। ସେଥିରୁ ମୁଁ ଆପ୍ଲାଏ କରିଥିଲି ସେ ଝାଡ଼ଖଣ୍ଡରେ, ସରି, ଛତିଶଗଡ଼ରେ। ଆପଣମାନେ ଜାଣିଥିବେ, ଛତିଶଗଡ଼ରେ ଯେଉଁ ସ୍କୁଲ ଗୁଡ଼ା ଥିଲା, ତାକୁ ପରିବର୍ତ୍ତନ କରିକି ତା ନାଁ କରିଦିଆଗଲା ଡିଏଭି ମୁଖ୍ୟମନ୍ତ୍ରୀ ସ୍କୁଲ। ସେଗୁଡ଼ାରେ ବି ଆପ୍ଲାଏ କରିଥିଲି। ସେଇଭଳିଆ ଗୋଟେ ସ୍କୁଲ ଥିଲା ଝାଡ଼ଖଣ୍ଡରେ, ଜୟ ଭାରତ ଇଂଲିଶ ମିଡ଼ିୟମ୍ ସ୍କୁଲ। ଫାଷ୍ଟ କଥା ତ ଆମର ଲାଙ୍ଗୁଏଜ୍ ବ୍ୟାରିୟର ଆପଣମାନେ ଜାଣିଛନ୍ତି, ସମସ୍ତେ ଓଡ଼ିଆ ପିଲା। ତ ମୁଁ ବାହାରକୁ ଯିବା, କିନ୍ତୁ ତା ଆଗରୁ ମୁଁ ସେଣ୍ଟ୍ରାଲ ୟୁନିଭର୍ସିଟି ଯେହେତୁ ପଢ଼ୁଥିଲି, ତ ମୋର ଲାଙ୍ଗୁଏଜ୍ ବ୍ୟାରିୟର ଏତେ ନଥିଲା। ତଥାପି କିଛି ଥାଏ ପିଲାମାନଙ୍କର, ଓଡ଼ିଆ ପିଲାଙ୍କର। ତ ମୁଁ ଆପ୍ଲାଏ କରିଥିଲି। ତ ସେଠୁ ସେମାନେ ଗୋଟେ ଇଣ୍ଟରଭ୍ୟୁ କଲେ ଆଉ ସେଇଟା ଅନଲାଇନ୍ ମୋଡ଼୍ରେ ଥିଲା ଇଣ୍ଟରଭ୍ୟୁ। ଇଣ୍ଟରଭ୍ୟୁଟା ଭଲ ଥିଲା। ତାପରେ ତା ଆଗରୁ ବି ମୁଁ ଇଣ୍ଟରଭ୍ୟୁ ଦେଇଥିଲି, ଗୋଟେ ଦୁଇଟା ଦେଇଛି, ବାକି ସେମିତି ଇଣ୍ଟରଭ୍ୟୁ ନଥିଲା, ଖାଲି ବାଇ କଲ୍। ସେଟା ସେମାନେ ମାନେ ଇଣ୍ଟରେଷ୍ଟେଡ଼ ନଥିଲେ ଡାକିବା ପାଇଁ, ତ କାରଣ କ୍ୱାଲିଫିକେସନ୍ ତାଙ୍କୁ ଆହୁରି ଭଲ ଦରକାର ଥିଲା କି କ'ଣ ଦରକାର ଥିଲା, ସେଟା ମୋତେ ଜଣା ନାହିଁ, ବା ତାଙ୍କୁ ମିଳିଯାଇଥିବା ଆଉ କିଏ। ଏସବୁ ଜିନିଷରେ ରେକମେଣ୍ଡେସନରେ ଅଧିକ ମିଳିଯାଏ। ବଟ୍ ମୁଁ ପ୍ରାଇଭେଟ୍ରେ ବହୁତ ସାରା ଆପ୍ଲାଏ କରିଥିଲି। ତ ସେଇଟାରେ ମୋତେ ଡାକାଗଲା। ଡାକାଗଲା ଯେତେବେଳେ, ମୁଁ ସେଇଟା ଗୋଟେ ଯେହେତୁ ଗୋଟେ ଇଂଲିଶ ମିଡ଼ିୟମ୍ ସ୍କୁଲ ଥିଲା, ତା ସହିତ ବାହାରେ ଷ୍ଟେଟ୍ରେ ଥିଲା, ଛତିଶଗଡ଼ରେ ଥିଲା, ତ ମୁଁ ଆପ୍ଲାଏ କରିଥିଲି। ଆପ୍ଲାଏ କଲା ପରେ ମୋତେ ଡାକାଗଲା। ମୋତେ ଭିଡ଼ିଓ କଲ୍ରେ ପୁରା କନଫରେନ୍ସରେ ତାଙ୍କ ତିନି ଜଣ ଯେଉଁମାନେ ପ୍ରିନ୍ସିପାଲ୍ ଥିଲେ, ଡାଇରେକ୍ଟର ଥିଲେ, ଏମିତି ବସିଥିଲେ, ମୋ ସହିତ କଥା ବି ହେଇଥିଲେ।
ଇଣ୍ଟରଭ୍ୟୁ କେମିତି ଥିଲା ମୁଁ କହିବି, ବଟ୍ ସେଇ ଇଣ୍ଟରଭ୍ୟୁରେ ମୁଁ ନିଜକୁ କ୍ୱାଲିଫାଇ କରିଥିଲି। କ୍ୱାଲିଫାଇ କଲା ପରେ ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଦେଖାଉଛି, ମୋର ପ୍ରଥମ ଅଫର୍ ଲେଟର୍ ଯେଉଁଟା ମିଳିଥିଲା, ସେ ଅଫର୍ ଲେଟର୍ରେ ମୋତେ ମାତ୍ର 15,000 ଟଙ୍କାରେ, ମାତ୍ର 15,000 ଟଙ୍କା, ଯେଉଁଠି ଆପଣ କ୍ୱାଲିଫିକେସନ୍ ରଖିଛନ୍ତି 60-70 ହଜାର ଟଙ୍କା ପାଇବାରେ, କିନ୍ତୁ ମୁଁ 15,000 ଟଙ୍କାରେ ଫ୍ୟାମିଲିକୁ ସପୋର୍ଟ କରିବା ପାଇଁ, ନିଜକୁ ସପୋର୍ଟ କରିବା ପାଇଁ ପଳେଇଥିଲି। ଇଣ୍ଟରଭ୍ୟୁ ପାଇ ପଳେଇଥିଲି ଛତିଶଗଡ଼। ସେଠି ମୁଁ ଗଲା ପରେ ଆପଣମାନେ ଭାବୁଥିବେ, 15,000 ଟଙ୍କାରେ ମୁଁ ଛତିଶଗଡ଼ ଯିବି? ସେମାନେ ଖାଇବା ପିଇବା ଆକୋମୋଡେସନ୍ ଦେଉଥିଲେ, ରହିବା ପାଇଁ ଦେଉଥିଲେ, ଖାଇବାଟା ଆମ ହାତରୁ। ତ ସେଠି ମୁଁ ଯେଉଁ 2 ବର୍ଷ ପଢ଼େଇଲି, 2 ବର୍ଷ, ମୁଁ 2 ବର୍ଷ ଯାଏଁ ରହିଯାଇଛି, ଦେଢ଼ ବର୍ଷ କି 2 ବର୍ଷ ରହିଛି, ଦେଢ଼ ବର୍ଷ ପାଖାପାଖି ରହିଛି। ଦେଢ଼ ବର୍ଷରେ ମୁଁ ନିଜକୁ ଏମିତି ରାସ୍ତାରେ ପାଇଛି, ଆପଣମାନେ ବିଲିଭ୍ କରିପାରିବେନି ଯେ ମୋର ପଢ଼ାର ଏକ୍ସପିରିଏନ୍ସ। ସେମାନେ ମୋତେ 11 12th ପଢ଼ାଇବା ପାଇଁ ଦେଉଥିଲେ ଇକୋନୋମିକ୍ସ। ତାକୁ ଛାଡ଼ିଲା ପରେ ମୁଁ SST ପଢ଼େଇଛି 9 10thରେ। ନିଜକୁ ଏମିତି ରାସ୍ତାରେ ପାଇଛି, ଆପଣମାନେ ବିଲିଭ୍ କରିବେନି। ସେ ପାଠପଢ଼ାରେ ମୋର ଏକ୍ସପିରିଏନ୍ସ ଯେତିକି ନେଇଛି ମୁଁ, ତା ପରଠୁ ମୁଁ ଯେତିକି ଇଣ୍ଟରଭ୍ୟୁ ଦେଇଛି, ମୁଁ କେଉଁଥିରେ ବି ଗୋଟେ ବିଫଳ ହେଇନାହିଁ। ସତ କହୁଛି ଆପଣମାନଙ୍କୁ। ଆପଣମାନଙ୍କୁ ଦେଖାଉଛି ମୋର ଜଏନିଂ ଲେଟର୍। ସେଟା ଗଲା ପରେ ମୁଁ ନେକ୍ସଟ ସେଇ ସ୍କୁଲରୁ ପଢ଼େଇକି ମୁଁ ନିଜକୁ ଏତିକି ଇମ୍ପ୍ରୁଭ୍ କଲି ମୋ ପଢ଼ା ଶୈଳୀକୁ। ତାପରେ ମୁଁ ନେକ୍ସଟ ଯେତେବେଳେ ଗୋଟେ ଭଲ ସ୍କୁଲରେ DAVରେ ବି ଦେଲି ଇଣ୍ଟରଭ୍ୟୁ, କି ଗୋଟେ ବହୁତ ବଢ଼ିଆ ସ୍କୁଲରେ ଥିଲା, ଯେଉଁଥିରେ 40-45 ହଜାର ଦରମା ଥିଲା, ସେଠି ବି ମୁଁ ନିଜକୁ ସକ୍ସେସ୍ ପାଇଛି ଇଣ୍ଟରଭ୍ୟୁରେ। ବହୁତ ଭଲ ରିଟିନ୍ ହୁଏ, ଭାଇବା ହୁଏ, କିନ୍ତୁ ସବୁଥିରେ ମୁଁ ନିଜକୁ କ୍ୱାଲିଫାଏ କରିଛି। ବେସିକାଲି ପ୍ରାଇଭେଟ୍ ମାନଙ୍କରେ ରିଟିନ୍ ହେଉନାହିଁ। ବଡ଼ ବଡ଼ ସ୍କୁଲ ମାନେ ଯେଉଁମାନେ ସାଲେରୀ ଭଲ ଦିଅନ୍ତି, ସେମାନେ ରିଟିନ୍ କରନ୍ତି। ରିଟିନ୍ ହେଉନାହିଁ, ବଟ୍ ଇଣ୍ଟରଭ୍ୟୁରେ ଆପଣମାନଙ୍କୁ ନିଜକୁ ସେତିକି ବନେଇବାକୁ ପଡ଼ିବ। ଆପଣମାନଙ୍କୁ ମୁଁ କହିବାର ରଖିବାର ଅଛି ଯେ ଟାଇମ୍ ବହୁତ ହେଲାଣି, ମୁଁ ବେଶୀ ଟାଇମ୍ ୱେଷ୍ଟ କରିବା ପାଇଁ ଚାହେଁନି। ଆଉ ବଡ଼ ଭିଡ଼ିଓ ହେଲେ ବି କେହି ଦେଖୁନାହାନ୍ତି, ତ ମୋର ଯେଉଁ ନିଜ କଥା ସେୟାର କରିବାର କିଛି ଭ୍ୟାଲୁ ରହିବନି, ମୁଁ ଜାଣିଛି। ଯଦି ଆପଣ B.Ed କରିକି ବସିଛନ୍ତି, ତାହେଲେ ମୁଁ ଆପଣଙ୍କୁ କାଇଣ୍ଡଲି ଗୋଟେ କଥା ମୋ ତରଫରୁ ଆପଣଙ୍କୁ କହୁଛି, ଆପଣମାନେ ଗୋଟେ ଛୋଟ ସ୍କୁଲ ହେଉ ବା କୋଚିଂ ସେଣ୍ଟର ହେଉ ବା କୌଣସି ଜାଗା ଗୋଟେ ହେଉ, ଆପଣ ପଢ଼ାଇବା ପାଇଁ ସୁଯୋଗ ପାଉଛନ୍ତି ନା, ଆପଣ ଯାଇକି ପଢ଼ାନ୍ତୁ। ପଢ଼ାଇବା ଉଦ୍ଦେଶ୍ୟ ନୁହଁ ଯେ ଅର୍ଥ ଉପାର୍ଜନ କରିବା। ଆପଣ ଯାଆନ୍ତୁ, ପଢ଼ାନ୍ତୁ ଆଉ ନିଜକୁ ସେତିକି ଡେଭଲପ୍ କରାନ୍ତୁ। ଆଉ କେମିତି ଆପଣ ଭଲ ଭଲ ଶୈଳୀରେ ପଢ଼େଇ ପାରିବେ, କେମିତି ନିଜକୁ ବହୁତ ଭଲ ୱେରେ ରିପ୍ରେଜେଣ୍ଟ କରିପାରିବେ ପାଠପଢ଼ାକୁ, ଯେମିତିକି ସେଇ କୋଚିଂ ସେଣ୍ଟର ହେଉ ବା ସେଇ ଇନଷ୍ଟିଟ୍ୟୁସନ୍ ହେଉ ବା ସେଇ ସ୍କୁଲରେ ହେଉ, ମୁଁ ଯେଉଁଠି ବି ପଢ଼େଇଛି, ମୁଁ ନିଜକୁ ସେତିକି ରିପ୍ରେଜେଣ୍ଟ କରିଛି। ଆଉ ଏଇଟା କ'ଣ ପାଇଁ କହୁଛି ମୁଁ ସେତିକି ଭଲ ପଢ଼େଇବାକୁ? କାରଣ ଆପଣ ଯେତେ ଇଣ୍ଟରଭ୍ୟୁ ଆସିବେ, ଗୋଟେ ସର୍ଟ ପଢ଼େଇବାକୁ ଆପଣଙ୍କୁ ଦିଆଯିବ। ଗୋଟେ ଜିନିଷ ଇଣ୍ଟରଭ୍ୟୁରେ ସବୁଠୁ ମ୍ୟାଟର୍ କରେ, ଆପଣଙ୍କ ଟିଚିଂ ଷ୍ଟାଇଲ୍, ଆପଣଙ୍କ ପଢ଼ା ଶୈଳୀ। ତା ଉପରେ ମୁଁ ଭିଡ଼ିଓଟେ କରିବି, ଇଣ୍ଟରଭ୍ୟୁ ମୋର କେମିତି ଥିଲା, ମୁଁ କେମିତି ପଢ଼େଇଲି, କ'ଣ କଲି, ଡିଟେଲ୍ସ ଭିଡ଼ିଓ ବନେଇବି। ଆଉ ଯେଉଁମାନେ PGT economics ପାଇଁ ପ୍ରିପେୟାର କରୁଛନ୍ତି, ଯଦି ଆପଣ କମେଣ୍ଟ କରିବେ, ତାହେଲେ ମୁଁ ନିହାତି PGT ଇକୋନୋମିକ୍ସର ଭାଇବା କେମିତି ଥାଏ, PGT ଇକୋନୋମିକ୍ସକୁ କେମିତି ପ୍ରିପେୟାର କରିବାର ଅଛି, ମୁଁ ଆପଣଙ୍କୁ ବନେଇବି। ତା ସହିତ ଯଦି ଇକୋନୋମିକ୍ସରେ ଆପଣ SSB ହେଉ ବା ଇକୋନୋମିକ୍ସରେ କିଛି ପ୍ରିପେୟାର କରିବା ପାଇଁ ଚାହୁଁଛନ୍ତି, ମୁଁ ତା ପାଇଁ ଯଦି କମେଣ୍ଟ କରିବେ, ମୁଁ ବନେଇବି, ଭାଇବା କେମିତି ଥାଏ ସବୁ ଡିଟେଲ୍ସ କହିବି। ଆପଣ B.Ed କରିସାରିଛନ୍ତି, ଏବେ ନିଜକୁ ରିପ୍ରେଜେଣ୍ଟ କରିବାକୁ ଚେଷ୍ଟା କରନ୍ତୁ। କୋଚିଂ ସେଣ୍ଟର ହେଉ ବା କେଉଁଠି ହେଉ ବା ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନରେ ଯେଉଁଠି ବି ଫର୍ମ ବାହାରୁଛି, ଗୋଟେ ସରୋଜ ମିଶ୍ରାର ଗୋଟେ ଚ୍ୟାନେଲ୍ ଅଛି, ତାକୁ ଛାଡ଼ିକି ଟିଚିଂ ଫେୟାର ଏମିତି ଗୋଟେ ଚ୍ୟାନେଲ୍ ଅଛି, ମୁଁ ସେଇଥିରୁ ଦେଖିକି ଆପ୍ଲାଏ କରୁଥିଲି। ସବୁ ପ୍ରାଇଭେଟ୍ ସ୍କୁଲମାନଙ୍କର ଲିଷ୍ଟ ବାହାରି ପଡ଼ୁଥିଲା, ଏଇ ଜାଗାରେ ପ୍ରାଇଭେଟ୍ ସ୍କୁଲମାନଙ୍କରେ ଭେକେନ୍ସି ବାହାରିଛି, ତ ସେଇଗୁଡ଼ାରେ ମୁଁ ଫଟାଫଟ ଆପ୍ଲାଏ କରିଦେଉଥିଲି। ରିଜ୍ୟୁମେ ଗୋଟେ ଭଲଟେ ବନାନ୍ତୁ। ରିଜ୍ୟୁମେ କେମିତି ବନେଇବେ ମୁଁ ବି ଦେଖେଇ ପାରିବି, ଆପଣ ଯଦି କମେଣ୍ଟ କରିବେ। ରିଜ୍ୟୁମେ ଗୋଟେ ଭଲଟେ ବନାନ୍ତୁ ଆଉ ରିଜ୍ୟୁମେକୁ ଆପଣ ସେୟାର କରନ୍ତୁ ଆଉ ଇଣ୍ଟରଭ୍ୟୁ ପାଇଁ ରେଡ଼ି କରନ୍ତୁ। ନିଜର ସବଜେକ୍ଟକୁ ଏତିକି ଷ୍ଟ୍ରଙ୍ଗ ବନାନ୍ତୁ। ସବଜେକ୍ଟର ଇଣ୍ଟରଭ୍ୟୁରେ ବେଶୀ କିଛି ପଚରାଯାଏନି। ଆପଣ କମେଣ୍ଟ କଲେ ମୁଁ ବନେଇବି ଭିଡ଼ିଓ, ଇଣ୍ଟରଭ୍ୟୁରେ କ'ଣ ପଚରାଯାଏ, ବହୁତ ସହଜ ଥାଏ। ବାସ୍, ଆପଣ ଯାଇକି କେଉଁଠି ବି ପ୍ରାଇଭେଟ୍ରେ ଚାନ୍ସ ମିଳୁନା କାହିଁକି, କେଉଁଠି ବି ଟ୍ୟୁସନ୍ରେ ଚାନ୍ସ ମିଳୁନା କାହିଁକି, ଯଦି ଆପଣ B.Ed କରିସାରିଛନ୍ତି, ବେକାର ବସନ୍ତୁ ନାହିଁ ବା ଛୋଟ ପିଲାକୁ ଟ୍ୟୁସନ୍ କରିବାକୁ ଚେଷ୍ଟା କରନ୍ତୁ ନାହିଁ। ମୋର କହିବାର କଥା, ଟିକେ ହାୟର କ୍ଲାସ୍ ପିଲାକୁ ଟ୍ୟୁସନ୍ କରନ୍ତୁ, ନିଜର ନଲେଜକୁ ଏନହାନ୍ସ କରନ୍ତୁ, ଟିଚିଂ ଷ୍ଟାଇଲକୁ ଏମିତି କରନ୍ତୁ କି ସେଇ ଏରିଆରେ ହେଉ ବା ସେଇ ଇନଷ୍ଟିଟ୍ୟୁସନରେ ହେଉ ବା ସେଇ କଲେଜରେ ହେଉ, ସେମାନେ ଯେମିତି କହିବେ ଏ ସାର୍ଙ୍କର ପଢ଼ା ଶୈଳୀ ସମ୍ପୂର୍ଣ୍ଣ ଅଲଗା। ସେଟା ତ ଆପଣ ୟୁଟ୍ୟୁବରେ ଦେଖିପାରନ୍ତି କେମିତି ପଢ଼ାଇବେ, ବା ନିଜେ ବସିକି ବନାନ୍ତୁ ଯେ କେମିତି ଗପ ମାଧ୍ୟମରେ, କେମିତି କବିତା ମାଧ୍ୟମରେ ବା କେମିତି ମୁଁ ସେଇ ପଢ଼ାଟାକୁ ପଢ଼ାଇ ପାରିବି। ଯଦି B.Ed କରିଛନ୍ତି, ୟାର ଏକ୍ସପିରିଏନ୍ସ ନିଅନ୍ତୁ। ଆଉ ଯଦି B.Ed କରୁଛନ୍ତି, ତାହେଲେ ମୁଁ କହିବି OTET, CTET, OSSTET ୟାକୁ କ୍ଲିୟର କରାନ୍ତୁ। ଆକୁ ଆପଣ କ୍ଲିୟର କରାନ୍ତୁ ପ୍ରଥମେ। ଯଦି ନ ହେଉଛି ବି କିଛି ପ୍ରୋବ୍ଲେମ୍ ନାହିଁ, ବଟ୍ କ୍ଲିୟର କରିବାକୁ ଚେଷ୍ଟା କରନ୍ତୁ। ଆଉ ଯେଉଁମାନେ କ୍ଲିୟର କରିସାରିଛନ୍ତି ବା B.Ed କରିସାରିଛନ୍ତି, ନିଜକୁ ବାସ୍ ଆପଣ ଟିଚିଂ ଷ୍ଟାଇଲକୁ ଡେଭଲପ୍ କରନ୍ତୁ। B.Ed ପଢ଼ିକି, B.Ed କରିକି କେହି ବେକାର ହେବାଟା ମୁଁ ମାନେ ଆଶ୍ଚର୍ଯ୍ୟ କଥା। ଯଦି ଆପଣ ପ୍ରକୃତରେ B.Ed କରିଛନ୍ତି, ଆପଣ କେବେ ବେକାର ବସିବେ ନାହିଁ। ଆଉ ବେକାର ସିଏ ବସିବ ଯେ ମୁଁ କହିଲି ବସିବାଟାରୁ କାଶିବା ଛାଡ଼ିକି ଖାଲି ବସିବା ଶିଖିବ।
ଆପଣ ନିଜକୁ ରିପ୍ରେଜେଣ୍ଟ କରିବା ଶିଖନ୍ତୁ। କୌଣସି ବି ଇନଷ୍ଟିଟ୍ୟୁସନ୍ରେ ମିଳୁଛି ଚାନ୍ସ ବା କେଉଁଠି ପ୍ରାଇଭେଟ୍ରେ ମିଳୁଛି ନା କାହିଁକି, ଯେଉଁ ପ୍ରାଇଭେଟ୍ରେ ବି ଚାଲି ଯାଆନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ପ୍ରାଇଭେଟ୍ ମାନେ କ'ଣ କରନ୍ତି? ତାଙ୍କର ସାର୍ଟିଫିକେଟ୍କୁ ରଖିଦିଅନ୍ତି ପ୍ରଥମେ, ତାପରେ କରନ୍ତି। ସେ କ୍ରାଇଟେରିଆ ଭଲ କି ବୁଝିବେ, ସାର୍ଟିଫିକେଟ୍ ନିଜର ଅରିଜିନାଲ୍ ଦେବେନି। ସେଠି ଯାଇକି ଆପଣ ପଢ଼େଇବେ ଆରାମସେ, 15,000 ହଉ, 8,000 ହଉ, 7,000 ହଉ, ନିଏ ପଢ଼ନ୍ତୁ। ତାପରେ ସେତିକି ନେଇକି ସାଟିସ୍ଫାଇ କରନ୍ତୁ, ନିଜକୁ ରଖନ୍ତୁ। ଆଉ ତା ସହିତ ଆପଣ ପ୍ରିପେୟାର କରନ୍ତୁ ଗଭର୍ଣ୍ଣମେଣ୍ଟ ପାଇଁ। ବାସ୍, ତା ସହିତ ପ୍ରିପେୟାର କରନ୍ତୁ ନିଜକୁ ଗଭର୍ଣ୍ଣମେଣ୍ଟରେ ଦେଖିବା ପାଇଁ। ସେଥିପାଇଁ ଆପଣ ନିଜକୁ ପ୍ରିପେୟାର ଏମିତି କରନ୍ତୁ, ବାସ୍, ଯେମିତି ଆପଣ ଭାଇବାରେ ହେଉ ବା ଆଉ କୌଣସି ଇନଷ୍ଟିଟ୍ୟୁସନକୁ ଯିବା ପାଇଁ ହେଲେ ଯେମିତି ଭଲ କି ଇଣ୍ଟରଭ୍ୟୁଟା ଦେଇପାରିବେ, ଭଲ କି ପଢ଼େଇ ପାରିବେ, ପଢ଼ା ଶୈଳୀଟା ଏମିତି ଡେଭଲପ୍ ହେବ, ତାପରେ ଆପଣ ବହୁତ ଜାଗାରେ ନିଜକୁ ସକ୍ସେସ୍ ପାଇପାରିବେ। ବାସ୍, ଏତିକି ମୋର କହିବାର କଥା। ତାକୁ ଛାଡ଼ିକି ଯଦି କାହା କ'ଣ ଡାଉଟ୍ ଅଛି, ତାହେଲେ ଆପଣ ପଚାରିପାରିବେ। ସେଥିପାଇଁ ପ୍ରାଇଭେଟ୍ ହଉ, ଗଭର୍ଣ୍ଣମେଣ୍ଟ ହଉ, ମୁଁ ଏବେ ବି ଆଉ ଥରେ ଆପଣଙ୍କୁ କହୁଛି, ପ୍ରାଇଭେଟ୍ରେ ଆପ୍ଲାଏ କରିଦିଅନ୍ତୁ, କେଉଁଠି ବି ଆପ୍ଲାଏ କରନ୍ତୁ, ବାସ୍ ଆପଣ ପଢ଼େଇବା ଶୈଳୀକୁ ଡେଭଲପ୍ କରନ୍ତୁ। 5,000 ହଉ, 7,000 ହଉ, ଯାହା ବି ହଉ, ବିଏଡ଼୍ କରିଛନ୍ତି, ବେକାର ବସନ୍ତୁ ନାହିଁ। ଆପଣଙ୍କୁ ଡର ଲାଗୁଛି ମୁଁ ଇଣ୍ଟରଭ୍ୟୁ କ୍ରାକ୍ କରିପାରିବି ନାହିଁ, ଶହେ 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 ସ୍କୁଲ ବାହାରୁଛି, ଆପଣ ଗୋଟେ କେଉଁଥିରେ ହେଲେ ଆପଣଙ୍କୁ ଏଲିଜିବିଲିଟି ମିଳିଯିବ, କେଉଁଥିରେ ହେଲେ ଆପଣଙ୍କର ହେଇଯିବ। ବହୁତ ଗଦ ଗଦ ପିଲା ପାଇଯାଇଛନ୍ତି, ବହୁତ ମାନେ ପିଲାମାନଙ୍କର ଡିମେରିଟ୍ସ ଥାଇକି ବି ସେମାନେ ପାଇଛନ୍ତି। ଆପଣ ପାଇପାରିବେ ଚେଷ୍ଟା କଲେ। ସବୁ ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନ୍ ଆପ୍ଲାଏ କରନ୍ତୁ, ଯାହା ବି ବାହାରୁଛି, ଯେଉଁଠି ବାହାରୁଛି, ଆପଣ ଆପ୍ଲାଏ କଲେ ହେବ। ହେଲେ ମାତ୍ର ଆପଣ ସେଠିକି ଜଏନ୍ କରନ୍ତୁ ଆଉ ପଢ଼ାଇବାକୁ ଷ୍ଟାର୍ଟ କରନ୍ତୁ, ଆଉ ନିହାତି ସକ୍ସେସ୍ ପାଇବେ, ମୁଁ ଗ୍ୟାରେଣ୍ଟି ଦେଲି। ଠିକ୍ ଅଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଯଦି ଇଣ୍ଟରଭ୍ୟୁ ପାଇଁ ଆପଣ ଚାହିଁବେ, ମୁଁ ଭିଡ଼ିଓ ବନେଇବି। Thank you so much.